ପାରଳାଖେମୁଣ୍ଡି ପାଇଁ ମଧ୍ୟ କଂଗ୍ରେସ ପ୍ରସ୍ତୁତ। ଗ୍ରାଉଣ୍ଡରେ ବୁଲୁଛନ୍ତି ପୂର୍ବତନ ପ୍ରଶାସକ ତଥା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ। ଆଜିଠୁ ସମଗ୍ର ରାଜ୍ୟରେ କଂଗ୍ରେସର ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଗଜପତି ଜିଲ୍ଲାରେ ମଧ୍ୟ ଏହାର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତା ଓ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ପଟ୍ଟନାୟକ ନେତୃତ୍ୱ ନେଇ ସହର ପରିକ୍ରମା କରିଥିଲେ। ଘରକୁ ଘର ଯାଇ ବିଜୟ କଂଗ୍ରେସର ପ୍ରଚାର ପତ୍ର ମଧ୍ୟ ସ୍ୱହସ୍ତରେ ପ୍ରଦାନ କରିଥିଲେ। ଏଥିରେ କଂଗ୍ରେସ ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମଧ୍ୟ ଉପସ୍ଥିତ ଥିଲେ।
ସେପ୍ଟେମ୍ବର ମାସ 25 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଏଟାକୁ କାର୍ଯ୍ୟକାରୀ କରାଯିବ। କଂଗ୍ରେସର କର୍ମୀମାନେ, ନେତାମାନେ ଘରକୁ ଘର ବୁଲିବେ ଏବଂ କଂଗ୍ରେସର ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚାଇବେ। ଏହି ବାର୍ତ୍ତାଟି ହେଉଛି ଯେ ଭାରତକୁ ସ୍ୱାଧୀନତା ଦେଇଥିବା ଦଳ ହେଉଛି କଂଗ୍ରେସ। 100 ବର୍ଷର ପୁରୁଣା ଏହି କଂଗ୍ରେସ ଦଳ। ଭାରତବର୍ଷରେ ଏବଂ ଓଡ଼ିଶାରେ ଯାହା କିଛି ଉନ୍ନତି ହେଇଛି, ଯାହା କିଛି ବିକାଶ ହେଇଛି, ସବୁର ସ୍ରଷ୍ଟା ହେଉଛି କଂଗ୍ରେସ ଦଳ। ମୁଁ ଲକ୍ଷ୍ୟ କରୁଛି ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ଭିତରେ, କଂଗ୍ରେସ ନେତାମାନଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି ଯେ ଆସନ୍ତା ନିର୍ବାଚନ କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ ଏବଂ ଯାହା ଆମେ ବାରମ୍ବାର କହି ଆସୁଛୁ, 2024 ହେଉଛି କଂଗ୍ରେସର ବର୍ଷ।